ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛି। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆମର୍ ପାଟନାଗଡ଼େ ପହଲା ବର୍ଷା ହେଲା, ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ତାର୍ ପରେ ବର୍ଷାଟା ଏନ୍ଜୟ କରି ସାରିଲା ପରେ ତାର୍ ପରେ ମୁଇଁ କେନ୍ତା କରି ନୂଆ ପ୍ରକାରେ ପନିର ଭୁଜିଆ କରସି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବେଲେ ଚାଲୁନ୍, ଫାଷ୍ଟ ବର୍ଷା ଦେଖମା। ବର୍ଷା ହେଲାନ ରେ ବାବୁ। ନାଚ ପଲିଆ।
तो क्या बाबू?
ପହଲା ବର୍ଷା ହେଲେ ମାଟିର ବାସ୍ନା ବହୁତ ବଢ଼ିଆ ହେସି। ଆମର ଆଡ଼େ ଆଜି କୁଣାଭୁରି ବର୍ଷା ହଉଛି।
पानी तो पानी।
ଚାଲୁନ୍, ଇ ସିଜନର ପହଲା ବର୍ଷା ଦେଖମା। ବର୍ଷା ହେଲେ ଟିକେ ବହୁତ ବଢ଼ିଆ ଲାଗ୍ସି, ପହଲା ବର୍ଷା ହେଲେ ମେନ୍ କରି।
हेलो गाइस, ये बत्ती हो रही है, ये बत्ता हो रहा है ये।
ଇଟା ପାଟନାଗଡ଼ ବର୍ଷା ହଉଛି।
ये बारिश हो रही है।
ଇ ସିଜନର ପହଲା ବର୍ଷା ବଢ଼ିଆ ଲାଗ୍ସି ନା ବର୍ଷା ହେଲେ ଟିକେ।
मैं तो क्या पिचकारी मारी थी।
ର ର ର, କହ କହ କହ।
ये कोई पिचकारी मार रहा है क्या इतनी जोर से?
ଏଇଟା କିଏ ପିଚକାରୀ ମାରୁଛେ ବୋଲଛେ ଆମର ବାବୁ।
ये कौन पिचकारी मार रहा है?
ବର୍ଷାର ପର ଦୃଶ୍ୟ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଇଲି। ଦେଖୁନ୍, ପୁରା ନୀଳ ଆକାଶ, କେତେ ବଢ଼ିଆ ଗଛ ମାନେ ପୁରା ପବନରେ ଦୋହଲୁଛନ୍। ବର୍ଷାଟେ ହେଲେ ଖରା ମାସେ ତାର୍ ପରର୍ ସମୟଟା ଯେତେ ବଢ଼ିଆ ଲାଗ୍ସି ଯେ ହେଟା ସମସ୍ତେ ଅନୁଭବ କରିପାରିଥିବେ। ଏଇଟା ଖଜୁର ଗଛ ମାନେ ଅଛି, ଏଇଟା ଗୋଟେ ଗଛ ଅଛି, ବଢ଼ିଆ ଲାଗ୍ସି ପୁରା। ବର୍ଷାଟା ଦେଖି ସାରିଲା, ଇହାଦେ ଆମେ ମୁଇଁ କେନ୍ତା କରି ପନିର ଭୁଜିଆ କରସି ସେ ଜିନିଷଟା ସେୟାର କରମି। ବୋଲେ ଚାଲୁନ୍, ଇହାଦେ ପନିର ଭୁଜିଆ ଦେଖମା। ଇଟା ମୁଇଁ ଆଜି ନୂଆ ପ୍ରକାରରେ ପନିର ଭୁଜିଆ କରମି। ଇଟା ପନିର, ଇଟା ଆମର୍ ଦେଶୀ ପନିର। ଇଟା ଘରେ ଗୁରସ୍ ଛିଡ଼ାଲାଟା ମୁଇଁ ଏଟାକେ ଆଜି ଭୁଜିଆ କରମି। ଏନ୍ତା କରି କରସି, ଭଲ୍ ଲାଗ୍ସି ବୋଲସନ୍। ଇଟା ତେଲ୍, ପିଆଜ ଆରୁ ଇଟା ମସଲା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ। ଇଟା ହେଲା ଚନା। ଏଥିରେ ମୁଇଁ ପକାମି ଗୋଟେ ମ୍ୟାଗି ମସଲା। ଏଥିରେ ମୁଇଁ ପକାମି ଗୋଟେ ମ୍ୟାଗି ମସଲା। ଏଇଟା ବହୁତ ଭଲ ଲାଗ୍ସି, ନହେଲେ ସାଧା ଗରମ ମସଲା ଟିକେ ଦେଲେ ବି ହେବା। ଆଉ ମୁଇଁ ହେଦେ ମସଲା ବାଟମି। ଫାଷ୍ଟ ଆମର କଢ଼େଇ ଗରମ ହେଇଗଲାନ, ଏଥିରେ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ଏଥିରେ ସୋରିଷ ଟିକେ ଦେଇଦେମା ଆଉ ଜିରା ଟିକେ ଦେଇଦେମା। ଏଇଟା ଫୁଟିଗଲା ପରେ କିନି ଆମେ ପିଆଜକେ ପକେଇଦେମା। ଏଟାକେ ଆମେ ଭାଜିଦେମା, ପୁରା ଲାଲ କରି ନି ଭାଜୁ। ପିଆଜକେ ଆମେ ପୁରା ଲାଲ କରି ନି ଭାଜୁ, ଟିକେ ଦରକଚା କରି ଭାଜମା। ପିଆଜକେ ଭାଜିଦେମା, ପୁରା ଲାଲ ହେବାର ତକ ନି ଭାଜୁ। ଇହାଦେ କିନି ମୁଇଁ ଏଇଟା ମସଲା ବାଟିଦେମି। ଆଉ ଏଥିରେ ପହେଲେ ଜିରା ଟିକେ ଦେମି ଆଉ ଧନିଆ ଟିକେ ନି ମରେ ଜଲ୍ଦି ବେଲେ ମୁଇଁ କିନି ଧନିଆ ପାଉଡ଼ର ବ୍ୟବହାର କରସି। ଇହାଦେ ପହିଲା ଜିରା, ପହିଲା କିନି ଗୋଟେ ଚାମଚ ଜିରାକେ ଦେଇଦେମି। ଆଉ ଜିରାକେ ପହିଲା ଗ୍ରାଇଣ୍ଡିଙ୍ଗ କଲା ପରେ ପିଆଜ, ଲେସୁନ, ଅଦା ଆଉ ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରମି। ଆଉ ଧନିଆଟା ନି ମରେ କିନି ବେଲେ ମୁଇଁ ହେଥିରେ ଧନିଆ ପାଉଡ଼ର ବ୍ୟବହାର କରସି। ପିଆଜ ଆମର ଟିକେ ଟିକେ ଭାଜି ହେଇ ଆସିଲାନ, ଇହାଦେ କିନି ଆମେ ଏଥିରେ ପିଆଜ କିନି ଟିକେ ଟିକେ ଭାଜି ହେଇ ଆସିଲାନ, ଇହାଦେ କିନି ମୁଇଁ ଏଥିରେ କ୍ୟାପ୍ସିକମ୍ ଟିକେ ପକେଇଦେମି।
ଆଉ ଫେର୍ ଭାଜିଦେମି ଟିକେ, ଆଉ ତାପରେ ମସଲା ଦେମି। ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାନ, ଇହାଦେ କିନି ଆମେ ଏଥିରେ ବଟା ମସଲାକେ ଦେଇଦେମା। ଆମେ ଏଥିରେ ଧନିଆ ପାଉଡର, ମୁଇଁ ଯେହେତୁ ଧନିଆ ନି ବାଟି ବେଲେ ଧନିଆ ପାଉଡର ଟିକେ ଦେଇଦେମି, ହଳଦୀ ଟିକେ ଦେଇଦେମି, ଲଙ୍କା ଗୁଣ୍ଡ ଟିକେ ଦେମି ଆଉ ଲୁଣ ଦେମି। ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ଏଟାକେ ଭାଜିଦେମା। ମସଲାକେ ଭାଜିଦେମା। ଏଇଟା କିନି ମୁଇଁ ଏଥିରେ ଆଲୁ ଯୁଡ଼େ ଆଲୁ ଛୋଟ ଛୋଟଟା ବି ଦେଇ ଦେଇଛେଁ। ଆଲୁ ଟିକେ ଦେଲେ ବି ଭଲ ଲାଗ୍ସି, ଆଉ ଯିଏ ଚାହିଁବେ ଆଲୁ ନି ବି ଦେଲେ ବି ହେବା। ମସଲା ଆମର ଭାଜି ହେଇଗଲାନ, ଇହାଦେ ଆମେ ଏଟାକେ ଏଥିରେ ପକେଇଦେମା। ଇ ଆଲୁ ଚନାକେ ଆମେ ଏଥିରେ ପକେଇଦେମା। ଆଉ ଟିକେ ଭାଜିଦେମା। ଯେ ଚାହିଁବେ ଇ ଟାଇମ୍ରେ ପାତଲଘଣ୍ଟା ଟିକେ ଦେଲେ ବି ହେବା। ମୁଇଁ ପାତଲଘଣ୍ଟା ନି ଦେଇ, ଖାଲି ପାତଲଘଣ୍ଟା ଦେବେ, ଜହ ଦେଲେ ଭଲ୍ ନି ଲାଗେ। ଛୋଟଟା ହେଲେ ଗୁଟେ ଦେଲେ ବି ହେବା। ଦେଖୁନ୍, ପାଖୁ ଦେଖି ଦେଖୁ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଖାଲି ଏନ୍ତା କରି ଖାଇଲେ ବି ହେବା। ତ ମିଡ଼ିୟମ୍ ଫ୍ଲେମ୍ କରି କରି ଟିକେ ଭାଜିଦେମା। ଇହାଦେ କିନି ଆମେ ଏଥିରେ ପନିର ପକାମା। ଆଉ ପନିର ପକାଲା ପରେ ଫେର୍ ଟିକେ ଭାଜମା। ଇହାଦେ ଆମେ ଆମର ପନିରକେ ଏଥିରେ ପକେଇଦେମା। ଆଉ ଟିକେ ଘାଣ୍ଟି ଦେମା। ଏଇଟା କିନି ବହୁତ ହି ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି ବୋଲସନ୍ ଆମର୍ ଘରେ। ଆଉ ଯେନ୍ମାନେ ପନିର ନି ଦେବେ, ସାଧା ଏନ୍ତା ଚନା ଭଜା କରି କରି ଖାଇବି, ମାନେ ଖାଇଲେ ବି ବଢ଼ିଆ ଲାଗ୍ସି। କ୍ୟାପ୍ସିକମ୍ ପଡ଼ିଛେ, ବଟା ମସଲା ପଡ଼ିଛେ। ଦେଖୁନ୍, ଆମର ପନିର ଭୁଜିଆ, ନୂଆ ପ୍ରକାରର ପନିର ଭୁଜିଆ ରେଡ଼ି ହେଇଗଲା। ଲାଷ୍ଟରେ କିନି ଆମେ ଇ ମ୍ୟାଗି ମସଲା ଦେଇଦେମା, ନହେଲେ ଗରମ ମସଲା ଯେନ୍ଟା ହଉ ଟିକେ ଦେମା। ଆଉ ତାପରେ ଫେର୍ ଟିକେ ଘାଣ୍ଟି ଦେମା। ଇଟା ଦେଲା ପରେ ଜଷ୍ଟ 2 ମିନିଟ୍ ଘାଣ୍ଟି କରି ବନ୍ଦ କରିଦେମା ନ। ମିର୍ଚା ମସଲା ନୁନ୍ର ପରିମାଣ ସବୁ ନିଜର ଚନା ଆଉ ପନିର ସବୁଥିର ପରିମାଣ ଦେଖିକରି ଦେବେ। ଦେଖୁନ୍, ଆମର ପନିର ଭୁଜିଆଟା ପୁରା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର କଲରଫୁଲ୍ ହେଇଛେ। ଏଇଟା ଆମେ ଭାତରେ, ରୁଟିରେ, ପଖାଳରେ ଖାଇପାରମା, ପୁରୀରେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଲେଖେ ଆପଣମାନେ ଘରେ ବନେଇକରି ଖାଇ ଦେଖିବେ। ଆଉ ଯଦି ଭଲ ଲାଗିଲେ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଆନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ, ନମସ୍କାର।